ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଯାଜପୁରରୁ ଆଉ ୫ କରୋନା ପଜିଟିଭ ଚିହ୍ନଟ। ଏହାକୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ୪୫ରେ ପହଞ୍ଚିଛି। ସକାଳୁ ସକାଳୁ ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ସମସ୍ତ ୫ ଜଣ କୋଲକାତା ଫେରନ୍ତା। ୫ ଜଣଙ୍କ ମଧ୍ୟରେ ଅଛନ୍ତି ୩ ଜଣ ପୁରୁଷ ଏବଂ ୨ ଜଣ ମହିଳା। ୨୮ ବର୍ଷୀୟ ପୁରୁଷ, ୫୬ ବର୍ଷୀୟ ପୁରୁଷ ଏବଂ ୬୩ ବର୍ଷୀୟ ଜଣେ ବୃଦ୍ଧ ଅଛନ୍ତି। ସେଭଳି ୨୪ ବର୍ଷୀୟ ଜଣେ ମହିଳା ଅଛନ୍ତି ଏବଂ ୬୦ ବର୍ଷୀୟ ଜଣେ ବୃଦ୍ଧା ପଜିଟିଭ ଏହା ଭିତରେ ଅଛନ୍ତି। ମହିଳା ୨ ଜଣ ପୂର୍ବ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ୫ ଜଣ ଯାକ କ୍ୱାରେଣ୍ଟାଇନରେ ରହିଥିଲେ। ଏବେ ଜିଲ୍ଲାରେ ଜଣେ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି ୪୪। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୫୪ ହୋଇଛି। ଆକ୍ଟିଭ କେସ୍ ୯୮ ରହିଛି। ରାଜ୍ୟରେ ମୋଟ ୫୫ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସମୟର ଇଏ ହେଉଛି ସବୁଠୁ ବଡ଼ ଖବର।